ଓଁ ଗଣପତୟେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ ବିଷୟରେ। ଆସନ୍ତୁ ସର୍ବପ୍ରଥମେ ଜାଣିମା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ଦେବଗୁରୁ ବୃହସ୍ପତି ମେଷ ରାଶିରେ, କେତୁ କନ୍ୟା ରାଶିରେ, ବୁଧ ଶୁକ୍ର ବିଛା ରାଶିରେ, ରବି ମଙ୍ଗଳ ଧନୁ ରାଶିରେ, ଚନ୍ଦ୍ରମା ମକର ରାଶିରେ, କୁମ୍ଭ ଶନି କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଜାନୁଆରୀ 12 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଦକ୍ଷିଣାୟନ ଗତିରେ, ଶୀତ ଋତୁ, ପୌଷ ମାସର 16 ଦିନ, ଶୁକ୍ଳପକ୍ଷ, ଶୁକ୍ରବାର, ଦିବା 2 ଘଟିକା 22 ମିନିଟ୍ ପର୍ଯ୍ୟନ୍ତ ପ୍ରତିପଦା, ପରେ ଦ୍ୱିତୀୟା ତିଥି, ଦିବା 3 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ ଉତ୍ତରାଷାଢ଼ ନକ୍ଷତ୍ର, ପରେ ଶ୍ରବଣ ନକ୍ଷତ୍ର, ଦିବା 2 ଘଟିକା 3 ମିନିଟ୍ ପର୍ଯ୍ୟନ୍ତ ହର୍ଷଣ ଯୋଗ, ପରେ ବଜ୍ରଯୋଗ, ଦିବା 2 ଘଟିକା 22 ମିନିଟ୍ ପର୍ଯ୍ୟନ୍ତ ବବକରଣ, ରାତ୍ର 12 ଘଟିକା 40 ମିନିଟ୍ ପର୍ଯ୍ୟନ୍ତ ବାଳବକରଣ, ପରେ କୌଳବକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 22 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 23 ମିନିଟ୍। ଆଜିର ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 46 ମିନିଟ୍ରୁ ପ୍ରାତଃ 5 ଘଟିକା 34 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 30 ମିନିଟ୍ରୁ ଦିବା 12 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅମୃତକାଳ ପ୍ରାତଃ କାଳରୁ ଦିବା 9 ଘଟିକା 21 ମିନିଟ୍ରୁ ଦିବା 10 ଘଟିକା 49 ମିନିଟ୍ ପର୍ଯ୍ୟନ୍ତ, ଦିବା 11 ଘଟିକା 33 ମିନିଟ୍ରୁ ଦିବା 12 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ, ଦିବା 1 ଘଟିକା 45 ମିନିଟ୍ରୁ ଦିବା 3 ଘଟିକା 57 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 10 ଘଟିକା 30 ମିନିଟ୍ରୁ ଦିବା 11 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ। ରାହୁ କାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ଆଜିର ଘାତଚନ୍ଦ୍ର ସିଂହ ରାଶି। ଆଜିର ଘାତବାର ବିଛା, ଧନୁ ଓ ମୀନ ରାଶି ବ୍ୟକ୍ତିମାନଙ୍କର। ଆସନ୍ତୁ ଜାଣିମା ରାଶିଚକ୍ର କ୍ରମ ଅନୁସାରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମନର କାରକ ଚନ୍ଦ୍ରମା ମକର ରାଶିରେ ରହି କେତୁଙ୍କର ପୂର୍ଣ୍ଣ ଦୃଷ୍ଟି ସହିତ ଚନ୍ଦ୍ରଗ୍ରହଣ ସ୍ଥିତି ସୃଷ୍ଟି କରିବେ। ମାତ୍ର ଚନ୍ଦ୍ରମା ସ୍ୱୟଂ ରାଶିକୁ ଦେଖୁଥିବା କାରଣରୁ ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସମ୍ପତ୍ତି, ଯାନବାହନ ଲାଭ କରିବେ। ପିତାମାତାଙ୍କ ସହଯୋଗ ମିଳିବ। ନୂତନ କର୍ମନିଯୁକ୍ତି କରିବେ। ବିଦେଶ ଯାତ୍ରାର ଶୁଭ ସମାଚାର ମିଳିବ। ବୟସ୍କଙ୍କ ସହିତ ମତାନ୍ତର ସୃଷ୍ଟି ହୋଇପାରେ, ସେଥିପାଇଁ ଧ୍ୟାନ ଦେବା ଆବଶ୍ୟକ। ଦିନଟି ଅଧିକ ସୁଖମୟ କରିବାକୁ ଓಂ ଗଣପତୟେ ନମଃ 51 ଥର ଜପ କରନ୍ତୁ। ବୃଷ, ଦିନଟି ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆଣିଦେବ। କର୍ମକ୍ଷେତ୍ରରେ ନୂତନ ନିଯୁକ୍ତି ଲାଭ କରିବେ। ପଦୋନ୍ନତିର ଯୋଗ ରହିଛି। ବିଭିନ୍ନ ସ୍ଥାନ ଭ୍ରମଣ କରିବା ପାଇଁ ସୁଯୋଗ ମିଳିବ। ଧର୍ମ କାର୍ଯ୍ୟରେ ଯାତ୍ରା କରିପାରନ୍ତି। ଦିନଟି ସୁଖମୟ କରିବାକୁ ଶିବ ଭଗବାନଙ୍କୁ ଆରାଧନା କରନ୍ତୁ। ମିଥୁନ, ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ବିବାଦ ଠାରୁ ଦୂରେଇ ରୁହନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଚିନ୍ତିତ ରହିବେ। ପୂର୍ବରୁ କୌଣସି ସମସ୍ୟା ଥିଲେ ସେଥିରେ ଜଡ଼ିତ ରହିପାରନ୍ତି। କୋର୍ଟ କଚେରୀର ସମ୍ମୁଖୀନ ହେବେ। କରଦାତାଙ୍କ ସହିତ ବିବାଦ ସୃଷ୍ଟି ହେବ। ପୂର୍ବ ସମ୍ପର୍କୀୟଙ୍କ ସହିତ ସାକ୍ଷାତ ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟି ଅଧିକ ସୁଖମୟ କରିବାକୁ ବା ସଫଳତା ଆଣିବାକୁ ଗଣେଶ ଭଗବାନଙ୍କ କୃପା ଲାଭ କରନ୍ତୁ। ଚତୁର୍ଥ ରାଶି କର୍କଟ ରାଶି। ନୂତନ ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ନିଯୁକ୍ତିରେ ପରିବର୍ତ୍ତନର ଯୋଗ ରହିଛି। ପ୍ରତିଯୋଗୀ ବୃଦ୍ଧି ପାଇବେ। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଠାରୁ ବିଜୟ ଲାଭ କରିବେ। ସାମାଜିକ ମାନ ସମ୍ମାନର ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦିନଟିକୁ ଅଧିକ ସୁଖମୟ କରିବାକୁ ମାତା ଦୁର୍ଗାଙ୍କ ଆରାଧନା କରନ୍ତୁ। ସିଂହ ରାଶି, ସମୟ ଅନୁକୂଳ ନୁହେଁ, ସାବଧାନର ସହିତ ଅତିବାହିତ କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରନ୍ତୁ। ଗୁପ୍ତ ଶତ୍ରୁ ବୃଦ୍ଧି ହେବେ। ସାମାନ୍ୟ ଅର୍ଥର ହାନି ଘଟିବ। ପରିବାରରୁ ଅଣଦେଖା ହୋଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଦିନଟି ସୁଖମୟ କରିବାକୁ ଶ୍ରୀ ବିଷ୍ଣୁଙ୍କର କୃପା ଲାଭ କରନ୍ତୁ। କନ୍ୟା, ସମୟ ଅନୁକୂଳ। ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଭ କରିବେ। ଲଟେରୀ ଜୁଆରୁ ସଫଳତା ପ୍ରାପ୍ତ ହେବ। ବିଦେଶ ଯାତ୍ରାର ଯୋଗ ରହିଛି। ଆର୍ଥିକ ଲାଭ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଚନ୍ଦ୍ରମାଙ୍କ ସହିତ କେତୁଙ୍କ ସଂଯୋଗ, ପେଟ ଓ ପାଦରେ ଯନ୍ତ୍ରଣା ଅନୁଭବ କରିବେ। ଦିନଟି ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ତୁଳା, ସମୟ ଅନୁକୂଳ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ସନ୍ତାନ ସୁଖ। ପୂର୍ବରୁ ଥିବା ଗୁପ୍ତ ସମ୍ପର୍କ ବିବାହର ରୂପ ନେବ। ଭୂମି, ଭବନ, ବାହନର ସୁଖ ଲାଭ କରିବେ। ବିରୋଧୀଙ୍କ ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ଦିନଟି ଅଧିକ ସୁଖମୟ କରିବାକୁ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଚନ୍ଦ୍ରମା ଅତ୍ୟଧିକ ଶକ୍ତିଶାଳୀ ଓ ଆତ୍ମବିଶ୍ୱାସୀ କରାଇବେ। ମାତାଙ୍କ ଆଶୀର୍ବାଦ ଲାଭ କରିବେ। ବାଣୀରେ ସୁଧାର ଆସିବ। ଆର୍ଥିକ ପରିସ୍ଥିତି ମଜବୁତ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ଲାଭ କରିବେ। ବିବାଦୀୟ ସମ୍ପତ୍ତି ଲାଭ କରିବେ। ବିରୋଧୀ ଆପଣା ଛାଏ ଦୂରେଇ ଯିବେ। ଦିନଟି ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରିପାରନ୍ତି। ଧନୁ, ସମୟ ବହୁତ ଅନୁକୂଳ। ଆର୍ଥିକ କ୍ଷେତ୍ରରେ ସଫଳତା ଲାଭ କରିବେ। ପୂର୍ବରୁ ଶ୍ୱଶୁରାଳୟରେ ଲାଗି ରହିଥିବା ବିବାଦର ସମାଧାନ ଘଟିବ। ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିବେ। ବିଦେଶ ଯାତ୍ରା କରିପାରନ୍ତି। ଯାତ୍ରାରେ ଅଯଥା ଅପବ୍ୟୟ କରନ୍ତୁ ନାହିଁ। ଦିନଟି ସୁଖ କରିବାକୁ ମାତା ଦୁର୍ଗା ଦେବୀଙ୍କୁ ଆରାଧନା କରନ୍ତୁ। ମକର ରାଶି, ସମୟ ଅନୁକୂଳ। ମାନସିକ ଶାନ୍ତି ଲାଭ କରିବେ। ବିରୋଧୀଙ୍କ ସମର୍ଥନ ଲାଭ ହେବ। ପିତାଙ୍କ ସହଯୋଗ ଲାଭ କରିବେ। ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିବେ। ବୃତ୍ତି ବ୍ୟବସାୟରେ ସଫଳତା ପାଇବା ସହିତ ଦାମ୍ପତ୍ୟ ଜୀବନ ମଧୁମୟ ହେବ। ଦିନଟି ଅଧିକ ସୁଖମୟ କରିବାକୁ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କୁମ୍ଭ, ମନ ଅଶାନ୍ତ ରହିବ। ପାରିବାରିକ କ୍ଷେତ୍ରରେ ଅଶାନ୍ତି ଦେଖାଦେବ। ଦାମ୍ପତ୍ୟ ମତଭେଦ ସୃଷ୍ଟି ହେବ। ମାଲିମକଦ୍ଦମାର ଶିକାର ହୋଇପାରନ୍ତି। ସନ୍ତାନ ପକ୍ଷରୁ କୌଣସି ଶୁଭ ସୂଚନା ଲାଭ କରି ମନକୁ ଟିକେ ମାତ୍ରାରେ ଶାନ୍ତ କରିବେ। ଦିନଟି ସୁଖମୟ କରିବାକୁ ଶ୍ୱେତଚନ୍ଦନ ତିଲକ କପାଳରେ ଧାରଣ କରନ୍ତୁ। ମୀନ, କାଳପୁରୁଷର ଶେଷ ରାଶି ମୀନ ରାଶି। ସମୟ ଅନୁକୂଳ। ଅର୍ଥ ଲାଭ କରିପାରନ୍ତି। ପାରିବାରିକ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନରେ ସୁଖ ଲାଭ କରିବେ। ପ୍ରେମ ସମ୍ପର୍କରେ ସଫଳତା ଲାଭ କରିବେ। ମୂଲ୍ୟବାନ ବସ୍ତୁକୁ ଉପହାର ଭାବରେ ପାଇପାରନ୍ତି। ଦିନଟି ସୁଖମୟ କରିବାକୁ ଭଗବାନ ଶ୍ରୀ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ କୃପା ଲାଭ କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ବାର୍ଷିକ ରାଶିଫଳ। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଗାମୀକାଲି ଏହି ସମୟରେ। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।